ଗୁରୁବାର ଦିନ ଏହିସବୁ କାର୍ଯ୍ୟ କଲେ ମା ଲକ୍ଷ୍ମୀ ଅଶାନ୍ତି ହୋଇଥାନ୍ତି। ମହିଳାଙ୍କୁ କେବେ ଗୁରୁବାର ଦିନ ଆଇଁଷ ଖାଇବା ଉଚିତ ନୁହଁ। ଏମିତି ଯେଉଁ ଘରେ ହୋଇଥାଏ, ସେହି ଘର ମହିଳା ରାକ୍ଷସୀ ହୋଇଥାନ୍ତି ଓ ଏମିତି ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଗୁରୁବାର ଦିନ ମହିଳାଙ୍କୁ ଧ୍ୟାନ ରଖି ମୁଣ୍ଡ ଧୋଇ ଗାଧୋଇବା ଉଚିତ, କାହିଁକି ନା ଗୁରୁବାର ମାତା ଲକ୍ଷ୍ମୀଙ୍କ ଦିନ ହୋଇଥାଏ। ଏହି ଦିନ ମୁଣ୍ଡ ଧୋଇ ଗାଧୋଇଲେ ମହିଳାମାନେ ସ୍ୱଚ୍ଛ ହୋଇଥାନ୍ତି। ଯେଉଁ ମହିଳା ଅସନା ରୁହନ୍ତି, ତାଙ୍କ ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଏହି ଦିନ ପୁରୁଷ ହେଉ ବା ମହିଳା, ଯିଏ ଅନ୍ନ ବା ଭାତ ନଷ୍ଟ କରିଥାନ୍ତି, ତାଙ୍କୁ ଜୀବନରେ ଅନ୍ନ ପାଇଁ ବହୁତ କଷ୍ଟ ସହିବାକୁ ପଡ଼ିଥାଏ ଏବଂ ମିଳେ ନାହିଁ ଓ ମାତା ଲକ୍ଷ୍ମୀ ତାଙ୍କ ଘରେ କେବେ ହେଲେ ବାସ କରନ୍ତି ନାହିଁ। ଯେଉଁ ଘରେ ସନ୍ଧ୍ୟା ପରେ ସନ୍ଧ୍ୟା ଦିଆଯାଏ, ସେହି ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଯେଉଁ ଘରେ ସ୍ତ୍ରୀ ବା ମହିଳା ରାତିରେ ଅଇଁଠା ବାସନ ରୋଷେଇ ଘରେ ଛାଡ଼ି ଶୋଇପଡ଼ନ୍ତି, ସେହି ଘରେ ମଧ୍ୟ ମାତା ଲକ୍ଷ୍ମୀ କେବେ ହେଲେ ବାସ କରନ୍ତି ନାହିଁ। ଯେଉଁ ଘରେ ଗୁରୁବାର ଦିନ ଘର ଲୁଣ ପାଣିରେ ପୋଛା ହୋଇନଥାଏ ଓ ଚୁଲିରୁ ପାଉଁଶ କଢ଼ା ହୋଇନଥାଏ, ସେହି ଘରେ ମଧ୍ୟ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଯେଉଁ ଘରେ ସାନ ବଡ଼ ଲୋକମାନଙ୍କୁ ଓଲଟା ଜବାବ ଦିଅନ୍ତି ବା ବୋହୂ ନିଜ ଶାଶୁ ଶ୍ୱଶୁରଙ୍କ ଧ୍ୟାନ ରଖୁନଥାଏ, ତାଙ୍କ ସହ ଦୁର୍ବ୍ୟବହାର କରିଥାଏ, ସେହି ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଯେଉଁ ଘରେ ମହିଳା ରାତିରେ କେଶ ଖୋଲି ବା ଉଲଗ୍ନ ହୋଇ ଶୋଇଥାନ୍ତି, ସେହି ଘରେ ଭଗବାନ କେବେ ହେଲେ ବାସ କରନ୍ତି ନାହିଁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।